ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଚାଲନ୍ତୁ ତାହେଲେ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଉ ଆପଣମାନେ ସମସ୍ତେ ଭଲରେ ଅଛନ୍ତି ନା? ଆଉ ଆପଣମାନେ ସମସ୍ତେ ସୁସ୍ଥ ସବଳ ରୁହନ୍ତୁ ଆଉ ଭଲରେ ରୁହନ୍ତୁ ଆଉ ଏମିତି ହସୁଥାନ୍ତୁ, ଏଇଭଳି ମୁଁ ସବୁବେଳେ ଭଗବାନଙ୍କ ଠାରେ ପ୍ରାର୍ଥନା କରିବି। ଆଉ ଦର୍ଶକ ବନ୍ଧୁ, ଗଳ୍ପ କବିତା ତ ମୋର ଶୁଣୁଛନ୍ତି, ଆଉ ମଝିରେ ମଝିରେ ମୁଁ ମୋର ନିଜ ଅନୁଭୂତିରୁ ଗୋଟିଏ ଲେଖା ଦିଏ ଆଉ କିଛି ସ୍ମୃତି ଅନୁଭୂତି ଦିଏ। ଏସବୁ ଗୁଡ଼ିକ ଆପଣମାନଙ୍କୁ କିପରି ଲାଗୁଛି, ମୋତେ କମେଣ୍ଟ ବକ୍ସରେ ଯାଇ ଜଣାଇବେ। ଦର୍ଶକ ବନ୍ଧୁ, ମୁଁ ଆଜି ମୋର ଅନୁଭୂତିରୁ ମୁଁ ଗୋଟିଏ ଲେଖା ଆଣିଛି, ଯେଉଁଟାକି ଆପଣମାନଙ୍କୁ ଭଲ ଲାଗିବ ବୋଲି ଭାବୁଛି। ତାହେଲେ ଦର୍ଶକ ବନ୍ଧୁ, ସେଇ ଲେଖାଟିର ନାଁ ହେଲା ଚିନ୍ତା କରିବାର ସମୟ ଆସିଛି। ସେଇ ଲେଖାଟିର ନାଁ ହେଲା ଚିନ୍ତା କରିବାର ସମୟ ଆସିଛି। ଏଇ ଲେଖାଟି ମୋ ନିଜ ଅନୁଭୂତିରୁ ଲେଖିଛି। ଭାବୁଛି ଆପଣମାନଙ୍କୁ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଦର୍ଶକ ବନ୍ଧୁ, ଆପଣମାନେ ଏଇ ଲେଖାଟି ମନ ଦେଇ ଶୁଣନ୍ତୁ ଆଉ ଦେଖନ୍ତୁ, ତାପରେ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଯାଇ ଆପଣମାନେ ଆପଣଙ୍କର ବହୁମୂଲ୍ୟ ମତାମତ ମୋତେ ଦେବେ ବୋଲି ମୋର ଆଶା। ତାହେଲେ ଦର୍ଶକ ବନ୍ଧୁ, ମୁଁ ଅଧିକ କିଛି କହୁନି, ଲେଖାଟି ପଢ଼ି ଆପଣମାନଙ୍କୁ ଶୁଣାଉଛି। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ। ଏ ଲେଖାଟିର ନାଁ ହେଲା ଚିନ୍ତା କରିବାର ସମୟ ଆସିଯାଇଛି। ସେହିଦିନ ଶ୍ରୀରାମ ନବମୀ ଥାଏ। ସକାଳୁ ଭାବିଥିଲି ଘରେ ପୂଜା ସାରି ମନ୍ଦିର ଯିବି, କିନ୍ତୁ ଘର କାମ, ପୂଜାବିଧି, ପୁଣି ସେଦିନ ରବିବାର। ରବିବାର ତ ପୁଣି ବେଶୀ କାମ, ଟିକିଏ ବି ଫୁରୁସତ ନଥାଏ। ଦିନସାରା ରୋଷେଇ, ଝାଡ଼ୁ ପୋଛା, ପୁଣି ପୂଜାବିଧି, କାମରୁ ଜମା ଫୁରୁସତ ମିଳିଲା ନାହିଁ। ଆଉ ଯଦି ହିଁ ମିଳିଲା, ମିଳିଲା ବେଳକୁ 3ଟା ବାଜି ଯାଇଥାଏ। ଖରାବେଳେ ଖିଆପିଆ ସରିଲା। ମୁଁ ଭାବିଲି ଆଜି ଆଉ ମନ୍ଦିର ଯାଇ ହେବନି, କିନ୍ତୁ ବାବାଙ୍କ ବୋଧେ ଡାକରା ଥିଲା। ତେଣୁ ମୁଁ ଓ ମୋ ହଜବେଣ୍ଡ ମିଶି 5:30ରେ ସାଇ ମନ୍ଦିର ବାହାରିଲୁ। ସିଏ ବି କହିବାକୁ ଗଲେ ସଣ୍ଡେରେ ବି ଫ୍ରି ନଥାନ୍ତି, ତାଙ୍କର 365 ଦିନ କାମ ହିଁ କାମ। ବାସ୍, ମନ୍ଦିର ଯାଇ ଦେଖିଲୁ 8-10 ଜଣ ଲୋକ ହିଁ ମନ୍ଦିରରେ ଅଛନ୍ତି। ପୂଜା ଜିନିଷ କିଣି ବାବାଙ୍କ ପାଖରେ ମୁଣ୍ଡିଆଟିଏ ମାରି ଭୋଗ ଲଗାଇ ବାବାଙ୍କ ପିଣ୍ଡାରେ ଟିକେ ବସି ପଡ଼ିଲୁ। ତାପରେ ଦେଖିଲୁ ସମୟ 7ଟା ବାଜିଲାଣି, କିନ୍ତୁ ଆଳତି ହେଉନାହିଁ। ନନାଙ୍କୁ ଯାଇ ବୁଝିବାରୁ ଜଣାପଡ଼ିଲା ବାବାଙ୍କ ପାଲିଙ୍କି ଯାଇଛି, ଆସିଲେ ସନ୍ଧ୍ୟା ଆଳତି ହେବ। ତାହା ଶୁଣି ଆମେ ଦୁଇ ଜଣ ଯାକ ବାବାଙ୍କ ପାହାଚ ପିଣ୍ଡାରେ ବସିଥାଉ। ମୁଁ ଭାବିଲି କିଛି କିଣିବାର ତ ଅଛି, ତେଣୁ ଆଳତି ପାଇଁ ତ ଟାଇମ୍ ଅଛି। ତେଣୁ ମୁଁ ପାଖରେ ଥିବା ଗୋଟିଏ ଚୁଡ଼ି ସପ୍କୁ ଗଲି। ଦେଖିଲି ସେଠାରେ କେହି ବି ନଥାନ୍ତି। 60ରୁ 65 ଭିତରେ ଜଣେ ମାଉସୀ ବସିଥାନ୍ତି। ସେଠାରେ ଆଗରୁ ତାଙ୍କର ପୁଅ ବସୁଥିଲେ। ମାଉସୀଙ୍କୁ ମୁଁ ଚୁଡ଼ି ଦେଖାଇବାକୁ କହିଲି। ଯେଉଁ ଚୁଡ଼ି କହୁଥାଏ, ମାଉସୀ କହୁଥାନ୍ତି, "ନାଇଲୋ ମା, ସେ ଚୁଡ଼ି ମୋ ପାଖରେ ନାହିଁ।" ରେଡ଼୍ ଚୁଡ଼ି କହିଲି, ଷ୍ଟୋନ୍ ଚୁଡ଼ି କହିଲି, ମେରୁନ୍ ବାଲା କହିଲି। ଏମିତି କହୁ କହୁ ମାଉସୀଟି ମୋ ହାତକୁ ଧରି ପକାଇ କାନ୍ଦିବାକୁ ଲାଗିଲେ ଆଉ କହିଲେ, "ନାଇଲୋ ମା, କୌଣସି ପ୍ରକାର ଚୁଡ଼ି ଏବେ ନାହିଁ, ଯାହା କିଛି ପୁରୁଣା ଜିନିଷ ହିଁ ଏଠାରେ ପଡ଼ି ରହିଛି।" ଏତିକି କହି ସେ ମୋ ହାତକୁ ଧରି ଜୋରସେ କାନ୍ଦିବାକୁ ଲାଗିଲେ। ମୁଁ ହଠାତ୍ ଏ କ'ଣ ହେଲା ବୋଲି ମାଉସୀଙ୍କୁ ପଚାରିଲି। ସେ କହିଲେ, "ମା ଲୋ, ତୁ ଆମ ସହରର ଝିଅ କି?" ମୁଁ ହଁଟାଏ ମାରିଲି। ସେ ଦୀର୍ଘ ନିଶ୍ୱାସ ପକାଇ ମୋତେ ଗଳଗଳ ହୋଇ ତାଙ୍କ କାହାଣୀ କହି ଚାଲିଲେ। "ମୋର ସାନ ପୁଅକୁ ଏ ଦୋକାନଟା କରେଇଥିଲି ମା ଲୋ, 2 ମାସ ହେଲା ତାର ଆକ୍ସିଡେଣ୍ଟ ହୋଇଯାଇଛି। ତାର ଅଣ୍ଟାର ହାଡ଼ ଭାଙ୍ଗି ଯାଇଛି ଆଉ ଗୋଡ଼ ବି ଭାଙ୍ଗି ଯାଇଛି। ସେ ବେଡ଼୍ରେ ପଡ଼ିଛି। ଆଉ ମଉସାଙ୍କ କଥା କ'ଣ କହିବି, ସେ ତ ହାର୍ଟ ପେସେଣ୍ଟ, କିଡ଼ନୀ, ଆଉ କ'ଣ କ'ଣ କହିବି ମା। ମୋର ବଡ଼ ପୁଅ କଥା କ'ଣ କହିବି ମା, ସେ ପ୍ରାଇଭେଟରେ ଚାକିରି କରୁଛି, ତା ସ୍ତ୍ରୀ ବି ଚାକିରି କରୁଛି। କିନ୍ତୁ ମଉସାଙ୍କର ରିଟାୟାର୍ଡ଼ ପରେ ସବୁ ପଇସା ଦୁଇ ଭାଗ କରି ଦୁଇ ପୁଅକୁ ଦେଲି। ବଡ଼ ପୁଅ ତାର ଟଙ୍କା ନେଇ ଗଲା, ସାନ ପୁଅ ତାର ଟଙ୍କା ନେଇ ଦୋକାନ କଲା। କିନ୍ତୁ ଏ ଦୁଇ ଜଣ ଯାକ ଯେ ଏମିତି କରିବେ, ଆମେ କେବେ ବି ଭାବି ନଥିଲୁ। ମୁଁ କ'ଣ ମଉସାଙ୍କର ଆଉ ସେବା କରିପାରୁଛି? କିନ୍ତୁ କ'ଣ କରିବି ଲୋ ମା, ସାନ ପୁଅ ଓ ମଉସାଙ୍କର ସେବା କରିବା, ଘରର କାମ, ପୁଣି ଦୋକାନକୁ ଯା ବୋଲି ସାନ ପୁଅ କହୁଛି। କ'ଣ କରିବି ମା, ଦୋକାନରେ ବି ବିକ୍ରି ବଟା ନାହିଁ। ସବୁ ପଇସା ଯାହା ଥିଲା ପୁଅମାନଙ୍କୁ ଦେଇଦେଲୁ। ଏବେ ମଉସାଙ୍କର ଔଷଧ ପାଇଁ ବି ପଇସା ଅଣ୍ଟୁନି। କ'ଣ କରିବି? ମୁଁ ତ ପୁଅମାନଙ୍କ ଉପରେ ଭରସା କରି ସବୁ ଦେଇଦେଲି। ବଡ଼ ପୁଅ ଭାରି ଚାଲାକ, ପୁଣି ତାର 10-12 ବର୍ଷର ଝିଅଟିଏ ଅଛି। ସେମାନେ ଆମ ଘର ପାଖରେ ହିଁ ରୁହନ୍ତି, କିନ୍ତୁ ଘରକୁ ଆସୁନାହାନ୍ତି। ଯେତେ ହେଲେ ବି ମୁଁ ଜେଜେମା, ନାତୁଣୀଟିକୁ ଦେଖିବାକୁ ମୋର ଭାରି ଇଚ୍ଛା ଥାଏ। କିନ୍ତୁ ପୁଅ ତାକୁ ଆସିବା ପାଇଁ ମନା କରେ, କାଳେ ମା ବାପାଙ୍କର ସେବା କରିବାକୁ ପଡ଼ିବ। ଆଉ ମା ଲୋ, ଆମ କଥା ବି ଟିକିଏ ବି ବୁଝନ୍ତି ନାହିଁ। କିନ୍ତୁ କ'ଣ କହିବି ମା, ବୋଉ ତ ପର ଝିଅ, ନିନ୍ଦା କରିବି କାହିଁକି? ମୋ ଜନ୍ମ କଲା ପୁଅ ହିଁ ଏସବୁ ମୁଖ୍ୟ ନାୟକ। ବୋହୂକୁ ମନା କରୁଛି ଘରକୁ ଆସିବା ପାଇଁ। ଆମ ହାତରେ ଟଙ୍କା ନଥିବା ଯୋଗୁଁ ଦହଗଞ୍ଜ ହେଉଛୁ।
ମୋ ସ୍ୱାମୀର ହାଲତ ମୁଁ ଦେଖିପାରୁନି। ଆମେ ବେଳ ଥାଉ ଥାଉ କିଛି ନିଜ ପାଇଁ ଯଦି ରଖିଥାନ୍ତୁ ତ ଏବେ ଆମମାନଙ୍କୁ ଅନ୍ୟ ହାତକୁ ପତେଇବାକୁ ପଡ଼ିନଥାନ୍ତା ବା ଅନ୍ୟ ହାତକୁ ହାତ ପତେଇବାକୁ ପଡ଼ିନଥାନ୍ତା। ଏବେ ସାନ ପୁଅ ପୁଣି ମୋ ବେକରେ ବନ୍ଧା। ମୋ ଭାଗ୍ୟଟା ହିଁ ଏତେ ଖରାପ ଲୋ ମା। ଏତିକି ବେଳକୁ କଥାରେ ପ୍ରଶ୍ନ ଚିହ୍ନ ଲଗାଇ ମୋ ହଜବେଣ୍ଡ ଡାକିଦେଲେ, ଆସ, ବାବାଙ୍କ ପାଲିଙ୍କି ଆସିଲାଣି। ମୋର ମନଟା ଖାଲି ଭାରି ଭାରି ହୋଇଗଲା। ମାଉସୀ କିନ୍ତୁ କହି କହି କାନ୍ଦୁଥାନ୍ତି। ମୁଁ ତାଙ୍କ ହାତକୁ ମୋ ହାତରୁ ଛଡ଼ାଇ କହିଲି, ମାଉସୀ କାନ୍ଦନି, ବାବାଙ୍କ ଦୁଆର ମୁହଁରେ ଦୋକାନଟି କରିଛ, ବାବାଙ୍କୁ ସବୁ ଜଣାଇ ଦିଅ। ମୁଁ ମଧ୍ୟ ବାବାଙ୍କୁ ମନେ ମନେ ମାଉସୀଙ୍କ କଥା ଜଣାଇଲି। କହିଲି, ବାବା, ମାଉସୀଙ୍କର ପୁଅମାନଙ୍କୁ ସଦ୍ବୁଦ୍ଧି ଦିଅ, ଯେମିତିକି ବାପା ମାଆଙ୍କ ଦାୟିତ୍ୱ ନେବେ। ବାପା ମାଆ ତ ପିଲାମାନଙ୍କ ଦାୟିତ୍ୱ ନେଇ ବଡ଼ କଲେ, ଯାହା ପୁଞ୍ଜି ଥିଲା ଦେଲେ, ଖାଲି ପିଲାଙ୍କ ହସ ଖୁସି ଦେଖି ଆମ ଜୀବନଟା କାଟିଦେବୁ ବୋଲି ସେମାନେ ଭାବିଥିଲେ, କିନ୍ତୁ ସେତକ ମଧ୍ୟ ତାଙ୍କ ଭାଗ୍ୟରେ ଜୁଟିଲା ନାହିଁ। ଏଠାରେ ପ୍ରତ୍ୟେକ ବାପା ମାଆଙ୍କୁ ମୋର ଅନୁରୋଧ ଯେ ଆପଣ ତ ପିଲାଙ୍କ ସବୁ ଦାୟିତ୍ୱ କର୍ତ୍ତବ୍ୟ ସମ୍ପାଦନ କଲେ, କିନ୍ତୁ ଅନ୍ଧ ଭଳି ପୁରାପୁରି ପିଲାଙ୍କ ଉପରେ ନିର୍ଭର ହେବା କଥା ନ ଭାବି କିଛି ନିଜ ପାଇଁ ସଞ୍ଚୟ କରନ୍ତୁ, ଯେମିତିକି ଆପଣଙ୍କୁ ନିଜ ଛୁଆ ନ ପଚାରିଲେ ମଧ୍ୟ ପୁଞ୍ଜି ଥିଲେ ଆପେ ଆପେ ତୁମର ସେବା କରିବାକୁ ସମସ୍ତେ ଆଗେଇ ଆସିବେ। ନହେଲେ ବି ତୁମେ ତୁମର ଦାୟିତ୍ୱ ବି ନେଇପାରିବ। ତୁମେ ତ ଏବେ ଏତେ ବୁଢ଼ାବୁଢ଼ୀ ହେଇଯାଇନ। ଅନ୍ୟ ହାତକୁ ଟଙ୍କାଟିଏ ପାଇଁ ଅନାଇବା କେତେ ଯେ କଷ୍ଟ, ଅନୁଭବୀ ବାପା ମା ହିଁ ଜାଣିପାରିବେ। ଆମେ ଯେବେ ବୁଢ଼ାବୁଢ଼ୀ ହେବା, ଆମେ ଯଦି ଆମ ଛୁଆଙ୍କ ପାଖରେ ହାତ ପତେଇବା, ସେତେବେଳେ ଆମକୁ ଜଣା ପଡ଼ିବ। ଦର୍ଶକ ବନ୍ଧୁ, ଆମେ ଯେତେବେଳେ ଇମୋସନାଲ୍ ହୋଇପଡ଼ୁ ଛୁଆମାନଙ୍କୁ ନେଇ, କିନ୍ତୁ ଇମୋସନାଲ୍ ହେବା କଥା ନୁହେଁ, ଆମକୁ ପ୍ରାକ୍ଟିକାଲ ହେବାକୁ ପଡ଼ିବ। ତାହେଲେ ଯାଇ ଆମେମାନେ ଏଇ ଦୁନିଆଟିକୁ ବୁଝିପାରିବା। ଆଉ ଗୋଟିଏ କଥା ଦର୍ଶକ ବନ୍ଧୁ, ବାପା ମାଆଙ୍କ ଆଖିରେ ଲୁହ ନେଇ ଆଜି ପର୍ଯ୍ୟନ୍ତ କେହି ବି ଖୁସିରେ ରହିପାରିଛି ବା ରହିପାରିବ ନାହିଁ। ସବୁବେଳେ ଚେଷ୍ଟା କରିବା ବାପା ମାଆଙ୍କ ଆଖିରେ ଲୁହ ନ ଦେବା ପାଇଁ। ତେଣୁ ପ୍ରତ୍ୟେକ ବାପା ମାଆଙ୍କ ପାଇଁ ପଦିଏ କଥା, ବର୍ତ୍ତମାନ ବଞ୍ଚି ମଧ୍ୟ ଭବିଷ୍ୟତର ଯୋଜନାକୁ ତୁମେ ନିଜ ଆଖିରେ ଜଳ ଜଳ କରି ଦେଖୁଥାଅ, ଆଉ ଭବିଷ୍ୟତ ପାଇଁ ଯଦି ହୁଏ କିଛି ପୁଞ୍ଜି ଯୋଗାଡ଼ କରି ରଖ, ଚାହେ କମ୍ରେ ହେଉ କି ବେଶୀରେ ହେଉ। ବୃଦ୍ଧ ବୃଦ୍ଧା ସମୟରେ ଦିମୁଠା ଖାନା ଖଣ୍ଡିଏ କନା ତ ନିହାତି ଆବଶ୍ୟକ। ଧନ୍ୟବାଦ ଦର୍ଶକ ବନ୍ଧୁ। ମୁଁ ଏଠାରେ ଛୋଟିଆ କବିତା ମାଧ୍ୟମରେ ବି ଆପଣଙ୍କୁ କିଛି ସଚେତନ କରିବା ପାଇଁ ଚାହୁଁଛି। ଚିନ୍ତା କରିବାର ସମୟ ଆସିଛି ବାପା ମା ଆଉ ଗୁରୁଜନ, ଚିନ୍ତା କରିବାର ସମୟ ଆସିଛି ବାପା ମା ଆଉ ଗୁରୁଜନ, ପିଲାଙ୍କ ହାତକୁ ଟେକି ଦେଇ ସବୁ ହୁଅ ନାହିଁ ତୁମେ ହୀନିମାନ। ପିଲାଙ୍କ ହାତକୁ ଟେକି ଦେଇ ସବୁ ହୁଅ ନାହିଁ ତୁମେ ହୀନିମାନ। ଜନ୍ମ ବି ଦେଲ, ଦାୟିତ୍ୱ ବି କଲ, ପିଲାଙ୍କ ସଂସାର ଗଢ଼ିଦେଲ। ଜନ୍ମ ବି ଦେଲ, ଦାୟିତ୍ୱ ବି କଲ, ପିଲାଙ୍କ ସଂସାର ଗଢ଼ିଦେଲ। ତାଙ୍କ ସଂସାରରେ ଯୋଡ଼ି ହେବା ପାଇଁ ଚାଲିଥାଏ ତୁମ ମୂଲ ଚାଲ। ତାଙ୍କ ସଂସାରରେ ଯୋଡ଼ି ହେବା ପାଇଁ ଚାଲିଥାଏ ତୁମ ମୂଲ ଚାଲ। ବେଳୁ ହୋଇଥାନ୍ତ ସାବଧାନ, କିଛି ପୁଞ୍ଜି ଯଦି ପାଖରେ ରଖନ୍ତ, ଦେଖିବାକୁ ପଡ଼ନ୍ତାନି ଏ ଦୁର୍ଦିନ। ବେଳୁ ହୋଇଥାନ୍ତ ସାବଧାନ, କିଛି ପୁଞ୍ଜି ଯଦି ପାଖରେ ରଖନ୍ତ, ଦେଖିବାକୁ ପଡ଼ନ୍ତାନି ଏ ଦୁର୍ଦିନ। ତ ଦର୍ଶକ ବନ୍ଧୁ, ଏ କବିତା ମାଧ୍ୟମରେ ମୁଁ କିଛି ସଚେତନ କରିବାକୁ ଚାହିଁଲି। ଦର୍ଶକ ବନ୍ଧୁ, ମୋର ଯଦି କିଛି ଭୁଲ ଥାଏ ଆପଣମାନେ କ୍ଷମା କରିବେ। ଆଉ ଦର୍ଶକ ବନ୍ଧୁ, ମୁଁ ପ୍ରତ୍ୟେକ ମା ବାପା କିମ୍ବା ପ୍ରତ୍ୟେକ ପିଲାକୁ ନେଇ ମୁଁ ଏଇ କାହାଣୀଟି ରଚନା କରିନି। କିଛି କିଛି ମା ବାପା ଏମିତି ହତାଶାର ବା ଅନ୍ୟ ଉପରେ ଡିପେଣ୍ଡ କରି ଚଳନ୍ତି, ବା କିଛି କିଛି ପିଲା ନିଜ ମା ବାପାକୁ ହତାଦର କରନ୍ତି। ଆର ମାନେ ନାହିଁ ଯେ ସବୁ ମା ବାପା ବା ସମସ୍ତ ମା ବାପା ଏମିତି ହତାଦର ହୁଅନ୍ତି ବା ସମସ୍ତ ପିଲା ଏମିତି ତାଙ୍କ ମା ବାପାକୁ ହତାଦର କରନ୍ତି। ଯେଉଁମାନେ ବି କରନ୍ତି ତାଙ୍କ ପାଇଁ ଏଇଟା ହେଉଛି ମୋର ଲେଖନୀ ମାଧ୍ୟମରେ କିଛିଟା ସଚେତନ। ଦର୍ଶକ ବନ୍ଧୁ, ଆମେମାନେ ତ ଜାଣିଛେ ଯେ ବୃଦ୍ଧ ବୃଦ୍ଧା ହେବା ପରେ ଆମକୁ ଟିକେ ପଛକୁ ହିଁ ଆମେ ରହିଯାଉ। ତେଣୁ ଏବେର ପିଲାମାନଙ୍କର ଚିନ୍ତାଧାରା ଭିତରେ ଆମେ ଏଇ ସଂସ୍କାର ଭରିଦେବା ଉଚିତ ଯେ ଆମେ ହେଉଛୁ ତୁମମାନଙ୍କର ମାଇଲ ଖୁଣ୍ଟ। ଆମେ ଆଜି ତୁମମାନଙ୍କୁ ଏଇ ଜାଗାକୁ ଆଣିଛୁ। ଯେହେତୁ ତୁମେମାନେ ଆଜି ଚାହେ କଲେକ୍ଟର ହୁଅ, ଚାହେ SP ହୁଅ, ଚାହେ ମନ୍ତ୍ରୀ ହୁଅ, ଚାହେ ବିଧାୟକ ହୁଅ, ଯାହା ବି ହୁଅ, ତୁମର ମା ବାପାର ଦାୟିତ୍ୱ କର୍ତ୍ତବ୍ୟ ସମ୍ପାଦନ ଯୋଗୁଁ ତୁମେମାନେ ଏ ଜାଗାକୁ ଆସିଛ। ତେଣୁ ପ୍ରତ୍ୟେକ ପିଲା ନିଜ ନିଜର ଦାୟିତ୍ୱ କର୍ତ୍ତବ୍ୟ ସମ୍ପାଦନ କରନ୍ତୁ, ଯେପରିକି ମା ବାପା ତାଙ୍କର ଦାୟିତ୍ୱ କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି। ଆଉ ଦର୍ଶକ ବନ୍ଧୁ, ଏଇ କବିତାଟି କିପରି ଲାଗିଲା ଆଉ ଏଇ ମୋର ଅନୁଭୂତିଟି କିପରି ଲାଗିଲା ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ମୋର ଅନୁରୋଧ। ଆଉ ଦର୍ଶକ ବନ୍ଧୁ, ଆପଣମାନେ ଜମା କମେଣ୍ଟ କରୁନାହାନ୍ତି, ଆଉ କମେଣ୍ଟ କଲେ ହିଁ ମୁଁ ଆଗକୁ ଯାଇପାରିବି। ତେଣୁ ଦର୍ଶକ ବନ୍ଧୁ, ମୋତେ ଆପଣମାନଙ୍କୁ ପୁଣି ଥରେ ରିକ୍ୱେଷ୍ଟ କରିବାକୁ ପଡ଼ୁଛି ଯେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ମୋର ଠିକ୍ ଭୁଲ ମୋତେ ଜଣାନ୍ତୁ ଆଉ ଆପଣମାନଙ୍କର ବହୁମୂଲ୍ୟ ମତାମତ ମୋତେ ଦିଅନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ମୁଁ ଆଉ ଅଧିକ କିଛି କହୁନି, ଆପଣମାନେ ଶୁଣନ୍ତୁ, ଦେଖନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଇନଷ୍ଟାଗ୍ରାମରେ ଆଉ ଫେସବୁକ୍ରେ ମୋତେ ଫଲୋ କରିପାରିବେ। ଆଉ ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲ୍ ଆପଣମାନେ ଏମିତି ଦେଖୁଥାନ୍ତୁ, ଏମିତି ଢେର ସାରା ଭଲ ପାଇବା ମୋତେ ଦିଅନ୍ତୁ। ଆଉ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ଆପଣମାନଙ୍କର କମେଣ୍ଟ ମୋତେ ନିଶ୍ଚୟ ଜଣାଇବେ। ଆଉ ଦର୍ଶକ ବନ୍ଧୁ, ଆଉ ଅଧିକ କ'ଣ କହିବି, ଆଉ ବେଶୀ କିଛି କହୁନି। ତାହେଲେ ରହିଲି, ମୁଁ ଆପଣମାନଙ୍କର କମେଣ୍ଟ ଅପେକ୍ଷା ରହିଲି ଦର୍ଶକ ବନ୍ଧୁ। ତାହେଲେ ମୁଁ ନେକ୍ସଟରେ ଆପଣମାନଙ୍କ ପାଇଁ ଅନ୍ୟ କିଛି ଗୋଟେ ଆଣିବି, ଆପଣମାନେ ସେତେ ଦିନ ସେଇ ସମୟ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। ମୁଁ ନେକ୍ସଟରେ ଆସିବି। ରହିଲି, ନମସ୍କାର।